ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, କିନ୍ତୁ ବିଦ୍ୟାଳୟ ଆଉ ଭିତ୍ତିଭୂମିର ଯଦି ଅବସ୍ଥା ଏଭଳି ସଙ୍କଟାପନ୍ନ, ତାହେଲେ କିଭଳି ପଢ଼ିବେ, କିଭଳି ବଢ଼ିବେ ପିଲା? ତେବେ ଆମେ କେଉଁ ଉପାନ୍ତ ଅଞ୍ଚଳ କଥା କହୁନୁ, ଇଏ ଖୋଦ୍ ରାଜଧାନୀ ଭୁବନେଶ୍ୱର ଗୋଠପାଟଣା ପ୍ରାଥମିକ ବିଦ୍ୟାଳୟରେ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ କେଉଁଭଳି ଭାବରେ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ଯେହେତୁ ଘର ଭିତରର ଦୃଶ୍ୟ ବା ଘର ଭିତର ଛାତ ଯେତେବେଳେ ତାଜା ପଡ଼ୁଛି, ଯେତେବେଳେ ତଳେ ପଡ଼ୁଛି, ସେତେବେଳେ ଛୋଟ ଛୋଟ ପିଲାମାନେ ନିଜକୁ ରକ୍ଷା କରିବାକୁ ଯିଏ ଗୁରୁମା ରହିଛନ୍ତି ତାଙ୍କୁ ବାହାରେ ବସାଇ ପାଠ ପଢ଼ାଉଛନ୍ତି, କାରଣ ଭିତର ଅବସ୍ଥା ଯଦି କହିବା ସଙ୍କଟାପନ୍ନ। ଆଲୋଚନା କରିବା, କୁନି ପିଲା ଅଛନ୍ତି। ମା, କ'ଣ କହିବ, କେତେ ଦିନ କାହିଁକି ପାଠ ପଢ଼ୁଛ ବାହାରେ?
କାରଣ ଆମେ ଯେତେବେଳେ ଭିତରେ ବସି ପାଠ ପଢ଼ୁ, ବର୍ଷା ହେଲା ଟାଇମ୍ରେ ଛାତରୁ ପାଣି ଖସେ ଏବଂ ଛାତର ସିମେଣ୍ଟ ଭାଙ୍ଗିକି ଆମ ଉପରେ ପଡ଼େ, ଆଉ ଖାଦ୍ୟ ଖାଇଲା ବେଳକୁ ବି ଖାଦ୍ୟରେ ପଡ଼େ ଏବଂ ଗୋଟେ ପିଲାର ହାତରେ ପଡ଼ି ତା ହାତ ଖଣ୍ଡିଆ ହେଇଯାଇଛି, ସେ ଏବେ ସ୍କୁଲ ଆସୁନି।
ବାବା, କ'ଣ ଘଟଣା ପ୍ରକୃତରେ, କାହିଁକି ଏଠି କେତେ ଦିନ ହେଲା ଏଠି ପାଠ ପଢୁଛ, ପ୍ରକୃତରେ କ'ଣ ଅସୁବିଧା କ'ଣ ହେଉଛି?
କାରଣ ସେ ଆମେ ଯେଉଁ କ୍ଲାସ୍ରେ ପଢ଼ୁଛୁ, ସେ କ୍ଲାସ୍ର ଛାତ ଭାଙ୍ଗିକରି ଆମ ଉପରେ ପଡ଼ୁଛି ଓ ଆମ ଦେହ ସବୁ ଖଣ୍ଡିଆ ହେଉଛି, ଆଉ ଆମେ ଖାଇଲା ବେଳକୁ ସେ ସିମେଣ୍ଟ ଗୁଣ୍ଡ ଆସି ଆମ ଖାଦ୍ୟରେ ପଡ଼ୁଛି।
ଟିକେ ପଚାରି ବୁଝି, ଆଉ କିଛି ପିଲା ମଧ୍ୟ ଅଛନ୍ତି। ବା, ଭୟ ଲାଗୁନି? ଯେହେତୁ ଶୀତ ଦିନ ରହିଛି, ବାହାରେ ପାଠ ପଢୁଛ, ଥଣ୍ଡା ଲାଗୁନି, ଶୀତ କରୁନି?
ଶୀତ ତ ଲାଗୁଛି ବାହାରେ।
ତଥାପି ବାହାରେ ଡର ଲାଗୁଛି ବୋଲି ଭିତରେ?
ଡର ଲାଗୁଛି ବୋଲିକା ଆମେ ବାହାରେ ପଢ଼ୁଛୁ।
ଆପଣ ଦେଖୁଥିଲେ ଇଏ କିଭଳି ଭାବେ ପିଲାମାନେ ଯେଉଁ ବାହାରେ ବସି ପାଠ ପଢ଼ୁଛନ୍ତି। ମୋ ଡାହାଣ ପଟରେ ମଧ୍ୟ କିଛି ପିଲା ପାଠ ପଢ଼ୁଛନ୍ତି। ପୁରା ଯଦି ତମାମ ଘଟଣା ଯଦି ଆଲୋଚନା କରିବା, ଦୀର୍ଘ ଦିନ ଏ ବ୍ୟବସ୍ଥା ଆଜିର ନୁହେଁ, ପାଖାପାଖି ଦୀର୍ଘ ଦିନ ହେବ ଏ ପିଲାମାନେ ଏଭଳି ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି। କ'ଣ ବାବା ହେଇଛି, କାହିଁ ବାହାରେ ବସି ପାଠ ପଢ଼ୁଛ?
ଆମେ ଯେତେବେଳେ ଖାଇଲା ବେଳେ ଆମ ଖାଦ୍ୟରେ ଗୋଡ଼େଇ ପଡ଼ୁଛି। ତାପରେ ଆମେ ପାଠ ବର୍ଷା ହେଲା ବେଳେ ଆମେ ଯେତେବେଳେ ପାଠ ପଢ଼ୁ, ସେତେବେଳେ ବର୍ଷା ପାଣି ଆମ ଉପରେ ପଡ଼ୁଛି।
ଟିକେ ଆଲୋଚନା କରିବା, ଯିଏ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରକୃତରେ ଏଇ ଘଟଣା କେବେଠାରୁ ହେଲାଣି, କାହିଁକି ପିଲାମାନେ ଏଭଳି ଅବସ୍ଥାରେ ରହିଛନ୍ତି?
ଘଟଣା ହେଲାଣି ଜୁଲାଇ ମାସରୁ। ଆଗରୁ ଯାହା ଟିକେ ହେଉଥିଲା ସେଇଟା ଆଡ଼ଜଷ୍ଟେବୁଲ୍ ହେଇଯାଉଥିଲା। ଜୁଲାଇ ମାସରୁ ପିଲାମାନେ ସେଠି ପ୍ରେୟାର କରୁଥିଲେ, ସେ ବଡ଼ ବଡ଼ ସିମେଣ୍ଟ ସେ ସ୍ଲାଇଡ଼ିଂ ପୁରା ପଡ଼ିଲା। ହଁ, ପଡ଼ିଲା। ତାପରେ ଖାଇବା ବେଳେ MDM ପିଲାମାନେ ଖାଉଥିଲେ, ତାଙ୍କ ଥରେ ଗୁଣ୍ଡ ପଡ଼ିଲା। ଗାର୍ଡ଼ିଆନ୍ ମାନେ ମଧ୍ୟ ମନା କଲେ, ନାଇଁ ସେଠି ପିଲାମାନଙ୍କୁ ଆଉ ଖାଇବାକୁ ଦିଅନା କି ସେ ଘରେ ଆଉ ପିଲାମାନଙ୍କୁ ବସାଅନି। ତେଣୁ ମୁଁ ବାଧ୍ୟ ହେଇକି ଗୋଟେ ରୁମ୍ରେ ଆମର 6ଟା କ୍ଲାସ୍ ଆମେ ପଢ଼ଉଛୁ, ଆଉ କ'ଣ 2 ଜଣ ଟିଚର ଆମେ ଗୋଟେ ରୁମ୍ରେ 6ଟା କ୍ଲାସ୍ ପାଠ ପିଲା ପଢ଼ୁଛନ୍ତି। ଆଉ ନିହାତି ମୁଁ ବିଓଙ୍କୁ ଜଣେଇଛି, ନିହାତି ମୁଁ ବିଓଙ୍କୁ ଜଣେଇଛି, କଲେକ୍ଟରଙ୍କୁ ବି ମାନେ ମେଲ୍ କରିଥିଲି, ତାପରେ ଆମର ବିଡ଼ିଓଙ୍କୁ ମୁଁ ଜଣେଇଛି, ସବୁ ପ୍ରକାର ଷ୍ଟେପ୍ ମୁଁ ନେଇଛି।
ମାନେ ଜଣେଇଛନ୍ତି? ପିଲାଙ୍କ ଭବିଷ୍ୟତ
କ'ଣ ସେ ଆମ ପିଲା ତ ମାନେ ଏଇଭଳିଆ ସ୍ଥିତି, ଆଉ କ'ଣ।
ତା ଉପରେ ଯଦି କିଛି ଅଘଟଣ ହୁଏ ଆପଣଙ୍କ ଉପରେ?
ନିହାତି, ମୁଁ ସେଇଥିପାଇଁ ତ ମୁଁ ଡରିକି ସେଇ ରୁମ୍ରେ ବସଉନି। ସେ ଗୋଟେ ରୁମ୍ରେ ପିଲାମାନେ ବସନ୍ତୁ, ଯାହା ଆମେ କଷ୍ଟମଷ୍ଟେ ଯାହା ପିଲାଙ୍କୁ ଜଣେ ପଢ଼େଇଲେ ଆଉ ଜଣେ ବନ୍ଦ ହେଇକି ବସୁଛୁ। ତାଙ୍କ ପାଠ ପଢ଼ା ସରିଲେ ମୁଁ ପଢ଼ଉଛି, ମୋ ପାଠ ପଢ଼ା ହେଲେ ସିଏ ପଢ଼ଉଛନ୍ତି। ତାପରେ ଛୋଟ ଛୁଆ ସେମାନେ ଗୋଟେ ରୁମ୍ରେ ବସିଲା ପରେ ପିଲାମାନଙ୍କର ନିହାତି ଟିକେ ବଦମାସି ଗୁଣ ଅଛି। କିଏ କାହାକୁ ପେନସିଲରେ ଖେଞ୍ଚିଲା, କିଏ କାହାକୁ ପେନ୍ରେ ଖେଞ୍ଚିଲା, ତାକୁ ଜଗିବାକୁ ପଡ଼ୁଛି ଛୁଆମାନଙ୍କୁ।
ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ଅଛନ୍ତି। ଭାଇ, ଆପଣମାନେ ଜଣେଇଛନ୍ତି, ବିଓ ଡିଓ ରହିଛନ୍ତି?
ହଁ, ଜୟ ଶ୍ରୀରାମ। ହଁ, ମୁଁ ସରପଞ୍ଚକୁ ଆପ୍ଲିକେସନ୍ ଦେଇଛି, ବିଡ଼ିଓଙ୍କୁ ଦେଇଛି, DO ଅଫିସକି ଦେଇଛି, ବି ଅଫିସକି, କଲେକ୍ଟରଙ୍କୁ ଇନଫର୍ମେସନ୍ ଦେଇଛି। ଆମର ପଞ୍ଚାୟତରେ ଗ୍ରିଭାନ୍ସ ହେଉଥିଲା, ସେଠି ବି ଯାଇକି ଇଏ କମ୍ପ୍ଲେନ୍ ଦେଲି, କିନ୍ତୁ କମ୍ପ୍ଲେନ୍ ଘର ଶୂନ। କିନ୍ତୁ କି କୌଣସି ଆକ୍ଟିଭିଟି କାମ ହେଉନି। ବା ଆମେ ସ୍ୱପ୍ନ ରଖିଥିଲୁ କିଛିଟା ଗଭର୍ଣ୍ଣମେଣ୍ଟ ଆଉ ଡେଭଲପମେଣ୍ଟ କାମ କରିବ ସ୍କୁଲ ପାଇଁ, ଶିକ୍ଷା ପାଇଁ ବୋଧେ ବେସିକାଲି ଫଣ୍ଡସ୍ କିଛି ଦେଲା ପରେ ଆମର ଗୋଟେ କ୍ଲାସରୁମ୍ ନିହାତି ଦରକାର, ଆମେ ସେ ବି ହେଇପାରୁନି। ଆଗ ପଟ ଛାତର କ୍ଲାସରୁମ୍ ଯାହା ଅବସ୍ଥା, ଛାତର ବାହାର ପଟେ ବି ସେ ଅବସ୍ଥା। ଛାତ ଉପରେ ମୁଁ ଗ୍ରେଡ଼ିଂ କରିବାକୁ ଭାବିଥିଲି, ତାପରେ ଗ୍ରେଡ଼ିଂ କରିବାକୁ 2 ଜଣ ଚଢ଼ିଲେ, ଛାତ ହଲିଲା, ପୁରାପୁରି ଭାଇବ୍ରେଟ୍ କଲା।
ନିଶ୍ଚିତ ଭାବରେ ପିଲାମାନଙ୍କ ହାତରେ ଯେଉଁ ରିପ୍ଲେଟ୍ ରହିଛି, ଛାତରୁ ଅତଡ଼ା ଖସୁଛି, ପାଠ ପଢ଼ିବାକୁ ଭୟ ଲାଗୁଛି। ପ୍ରକୃତରେ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, ପ୍ରକୃତରେ ଏଠି ପାଠ ପଢ଼ିବା କେତେ ସୁରକ୍ଷିତ। ଏ ଦୃଶ୍ୟ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ପ୍ରକୃତରେ ପିଲାଙ୍କ ଭବିଷ୍ୟତ ସହିତ ଏଠି ଖେଳ ଖେଳାଯାଉଛି ନା ଆଉ କିଛି। କାରଣ ଯେତେବେଳେ ପିଲା ପାଠ ପଢ଼ିବେ, ଯେତେବେଳେ ଏଠି ପାଠ ପଢ଼ି ଭଲ ମଣିଷ ହେବେ, ଭବିଷ୍ୟତ ତିଆରି କରିବେ, କିନ୍ତୁ ଭବିଷ୍ୟତ ତିଆରି କରିବା ମନ୍ଦିରର ଅବସ୍ଥା ଯଦି ଏଭଳି ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ ଦୋଷ ଦେବା କାହାକୁ? ତେବେ ଏଠି ସରକାରଙ୍କୁ ନିଶ୍ଚିତ ଭାବରେ ନିବେଦନ ରହିବ, ଇଏ ଗୋଠପାଟଣା ସ୍କୁଲ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ କିଭଳି ଭାବେ ପିଲାଙ୍କ ଭବିଷ୍ୟତ କିଭଳି ଉଜ୍ଜଳ ହେବ ୟା ଉପରେ ନଜର ଦେଲେ ବା ଏ ସ୍କୁଲର ବିକାଶ ହୋଇପାରିଲେ ହୁଏତ ଏ ସାଧାରଣ ବା ସ୍ଥାନୀୟ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।